ଗଞ୍ଜାମ ଜିଲ୍ଲାରେ ରହିଛି 133ଟି ଚିକିତ୍ସାଳୟ। ଏହାରି ମଧ୍ୟରୁ 87ଟି ହସ୍ପିଟାଲକୁ କାୟାକଳ୍ପ ପୁରସ୍କାର ମିଳିଛି। ରୋଗୀଙ୍କୁ ଭଲ ସେବା, ସ୍ୱଚ୍ଛତା, ରୋଗୀଙ୍କ ସୁରକ୍ଷା ଭଳି ସମସ୍ତ ଦିଗକୁ ଦେଖି ଏହି ପୁରସ୍କାର ଦିଆଯାଇଛି। ପୁରସ୍କୃତ ହୋଇଥିବା ଚିକିତ୍ସାଳୟକୁ 60 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଦିଆଯିବ। 2016 ଠାରୁ ଗଞ୍ଜାମ ଜିଲ୍ଲା ଲଗାତାର ଭାବେ ପାଇଆସୁଛି।
ମୁଁ ଆପଣଙ୍କୁ ଖୁସିର ସହିତ କହିବାକୁ ଚାହେଁ ଯେ ଏଇ ବର୍ଷ 21-22ରେ ଯେଉଁ କାୟାକଳ୍ପ ଆୱାର୍ଡ଼ ଯେଉଁ ଆମକୁ ଆମେ ପାଇଛୁ, କମେଣ୍ଡେସନ୍ ଆୱାର୍ଡ଼ ପାଇଛୁ, all four SDH, Chhatrapur, Bhanjanagar, Aska, Hinjilicut, 14ଟା block CHC, 49 PHC and 11 sub centers SWC. So total 87 institution ଆମର କାୟାକଳ୍ପ ଆୱାର୍ଡ଼କୁ କ୍ୱାଲିଫାଏ କରିଛନ୍ତି। Good thing.
ଏଠି ସମସ୍ତେ ଭଲ କାମ କରନ୍ତି, ରେସ୍ପନ୍ସିବିଲିଟି, ନିଜ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି ଆଉ ସମସ୍ତେ ଭଲ କାମ କରନ୍ତି। ଦିନକୁ ଚାରିଥର ସଫା ହେଉଛି। ସକାଳ 6ଟାରୁ 6:30 ଭିତରେ, ପୁଣି 12ଟା, ପୁଣି 2ଟା ଆଉ ପୁଣି ସନ୍ଧ୍ୟା 7ଟାରେ।